ଅଭିନେତ୍ରୀ ପୂଜା ଭଟ୍ଟ ନିଜର ବୟାନବାଜିକୁ ନେଇ ସବୁବେଳେ ଜଣାଶୁଣା ଥାନ୍ତି। ଆଲିଆ ଭଟ୍ଟଙ୍କ ଭଉଣୀ ପ୍ରତ୍ୟେକ ପ୍ରସଙ୍ଗରେ ଖୋଲାଖୋଲି ଭାବରେ କଥା ହୁଅନ୍ତି। ଏସବୁରେ ନିକଟରେ ପୂଜା ଭଟ୍ଟ ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ଅଭିନେତ୍ରୀ ଏକ ଭିଡିଓ ସେୟାର କରି ନବରାତ୍ରି ମହୋତ୍ସବରେ ମୁମ୍ବାଇ ମେଟ୍ରୋରେ ଭଜନ କୀର୍ତ୍ତନ ପ୍ରଦର୍ଶନ କରୁଥିବା ଲୋକଙ୍କୁ ସମାଲୋଚନା କରିଛନ୍ତି। ପୂଜା ଭଟ୍ଟ ସେୟାର କରିଥିବା ଭିଡିଓରେ କିଛି ଲୋକ ମେଟ୍ରୋ ଭିତରେ ଚଟାଣରେ ବସିଥିବାର ନଜର ଆସିଛନ୍ତି ଏବଂ ସମସ୍ତେ ଜୟ ଶ୍ରୀରାମ ନାରା ଦେବା ସହ ଗର୍ବା କରୁଥିବା ନଜର ଆସିଛି। ଗତ କିଛି ଦିନରୁ ଏହି ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଲୋକମାନେ ମଧ୍ୟ ଭିଡିଓକୁ ବହୁତ ପ୍ରଶଂସା କରୁଛନ୍ତି। ଯଦିଓ ଅନେକ ଲୋକ ଏହି ଭିଡିଓକୁ ନାପସନ୍ଦ କରୁଛନ୍ତି, ତେବେ ଏଥିରୁ ମଧ୍ୟ ଜଣେ ହେଉଛନ୍ତି ପୂଜା ଭଟ୍ଟ। ପୂଜା ଭଟ୍ଟ ଏହି ଭିଡିଓକୁ ଏକ୍ସ ହ୍ୟାଣ୍ଡେଲରେ ସେୟାର କରି ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅଭିନେତ୍ରୀ ଲେଖିଛନ୍ତି, ସର୍ବସାଧାରଣ ସ୍ଥାନରେ ଏସବୁକୁ କିପରି ଅନୁମତି ଦିଆଯାଏ? ଏହା ବଲିଉଡ ବ୍ଲକବଷ୍ଟର କିମ୍ବା ଅନ୍ୟ କିଛି ନୁହେଁ। କୌଣସି ପରିସ୍ଥିତିରେ ସର୍ବସାଧାରଣ ସ୍ଥାନଗୁଡ଼ିକରେ ଏହି ଉପାୟରେ ଭଜନ ଅପବ୍ୟବହାର କରାଯାଇପାରିବ ନାହିଁ। କର୍ତ୍ତୃପକ୍ଷ ଏହାକୁ କିପରି ଓ କାହିଁକି ଅନୁମତି ଦେଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ପୂଜାଙ୍କ ଏହି ପୋଷ୍ଟ ପରେ ତାଙ୍କୁ ଅନେକ ଟ୍ରୋଲ କରାଯାଉଛି। କେହି କେହି ଲେଖିଛନ୍ତି କି ବଲିଉଡକୁ ନମାଜ ପାଠ ବେଳେ କୌଣସି ଆପତ୍ତି ନାହିଁ, କିନ୍ତୁ ହିନ୍ଦୁଙ୍କର ପର୍ବକୁ ନିଶାନା କରାଯାଉଛି। ହିନ୍ଦୁ ଧର୍ମଗୁରୁ ବି ଏହା ଉପରେ ଆପତ୍ତି ଉଠାଇଛନ୍ତି। ଅନ୍ୟପଟେ ପୂଜା ଏ ବାବଦରେ ନିଜର ସଫେଇ ମଧ୍ୟ ଦେଲା ପରେ ଏ ପୋଷ୍ଟକୁ ନେଇ ବାର ପଲଟବାର ଜାରି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।